କହିବାକୁ ଗଲେ ଆଜି ରଜ ସୁନ୍ଦରୀର ସେଟଅପ୍ ପୁରା ଦୋକାନ ସାଜିଗଲାଣି, ପୁରା ଗୋଟେ ପ୍ରପର ବରା ପିଆଜି ଛଣା ଦୋକାନ, because ଆଜି ଆମ ସୁନ୍ଦରୀମାନେ ବର୍ତ୍ତମାନ ଯେଉଁ ଟାସ୍କଟି କରିବାକୁ ଯାଉଛନ୍ତି ସେଟା ହେଉଛି ପିଆଜି ଛାଣିବା। ସୋ ପିଆଜି ଛାଣିବା ପାଇଁ ଆମ ସୁନ୍ଦରୀମାନେ ତ ପ୍ରସ୍ତୁତ, କିନ୍ତୁ ପିଆଜି ବହୁତ ଜଣଙ୍କୁ ଭଲ ଲାଗୁଥିବ, ବହୁତ ଜଣଙ୍କ ପାଟି ବି ଲାଳେଇଗଲାଣି। ତା ପୂର୍ବରୁ ମୁଁ ଟାସ୍କଟିକୁ ଆରମ୍ଭ କରିଦେବା, ଆମେ ସମସ୍ତେ ଚାଖିବୁ, don't worry. Okay, ପିଆଜି ଛାଣିବା ପାଇଁ ଟାସ୍କଟି ଖେଳିବା ପାଇଁ ବର୍ତ୍ତମାନ ଡାକିବି ସଞ୍ଜନା, ମନସ୍ମିତା, ଶ୍ରେୟା ଆଉ ତୃପ୍ତିମୟୀଙ୍କୁ। ଆମ ସୁନ୍ଦରୀମାନଙ୍କର ତେଲ ଗରମ ଆଉ ଆମ ସୁନ୍ଦରୀମାନେ ପ୍ରସ୍ତୁତ ପିଆଜି ଛାଣିବା ପାଇଁ। ଆପଣମାନଙ୍କର 5 ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
ओ जान जिगर ମୁଁ ତୋ ଦିଲବର, ଓ ଜାନ ଜିଗର ମତେ ପ୍ୟାର କର କର, ତୋ ପାଇଁ ମୋର ଏଇ ମନ ହରସିଲା। ଆଜା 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 ଓ ମୋର ରାନୀ, ତତେ ଖୁଏଇବି ବିରିୟାନୀ ଦେଇ ଜବାନୀର ଗରମ ମସଲା। ଆଜା ଆଜା ତତେ ଖୁଏଇବି ଦେଇ ଜବାନୀର ଗରମ ମସଲା।
ଗୋଟେ ମିନିଟର ସମୟ ସରିଛି।
ତୋ ପାଇଁ ହୁଏ ଫଡ଼ଫଡ଼ ଏ ମୋର ଜାନ ରେ, କହିଲେ ଖିଲେଇ ଦେବି ମିଷ୍ଟି ମିଷ୍ଟି ପାନ ରେ। ଆରେ ତୋ
2 ମିନିଟର ସମୟ ସରିଛି।
ଏ ମୋର ଜାନ ରେ, କହିଲେ ଖିଲେଇ ଦେବି ମିଷ୍ଟି ମିଷ୍ଟି ପାନ ରେ।
ଉଡ଼େଇ ନେ ରେ ମତେ ହେ ସୁପରମ୍ୟାନ ରେ, ନହେଲେ ନେଇଯା ମତେ 108 ଭ୍ୟାନ ରେ।
ଏ ଶୁଣି କୁଡ଼ି ତୁ ଲାଲ ଛଡ଼ି, ଏ ଶୁଣି କୁଡ଼ି ଆମ ହିଟ୍ ଯୋଡ଼ି, ତୋ ସାଥେ ବଲେ ବଲେ ନାଚ ଜମିଲା। ଆଜା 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 ଓ ମୋର ରାନୀ, ତତେ ଖୁଏଇବି ବିରିୟାନୀ ଦେଇ ଜବାନୀର ଗରମ ମସଲା।
ଆଜା ଆଜା ଖୋଲା ରଖିଛି ମମ୍ମି ପଳେଇଛି ରାଉରକେଲା।
3 ମିନିଟର ସମୟ ସରିଛି।
ଆରେ ମନ ମୋ ଜଙ୍ଗଲି ବିଲ୍ଲି ହେଲା ବୁରା ହାଲ ରେ, କୋଲକାତାର ମାଛର ଝୋଳ ଖୁଏଇବୁ ଚାଲ ରେ। ଏ ମନ ମୋ ଜଙ୍ଗଲି ବିଲ୍ଲି ହେଲା ବୁରା ହାଲ ରେ, କୋଲକାତାର ମାଛର ଝୋଳ ଖୁଏଇବୁ ଚାଲ ରେ।
ଏ ଚାନ୍ଦି ଚେହେରା ତୋର सोने का बाल रे, तू एका माला माल गोरी बाकी सब कंगाल रे।
ଚରେ ଦିବାନା ତୁ ଯା, ଟିକେ ସରମ ତୁ ଖା, ଚରେ ଦିବାନା ତୁ ଯା, ମତେ କରିଦେଲୁ ଘା, ହାୟ ମଲମ ମାରି କରିଦେ ଶୁଖିଲା। ଆଜା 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 ମୋର ରାଜା, ଖୋଲା ରଖିଛି ମୁଁ ଦରୱାଜା, ମମ୍ମି ପଳେଇଛି ରାଉରକେଲା।
ଆଜା ଆଜା ତତେ ଖୁଏଇବି ଦେଇ ଜବାନୀର ଗରମ ମସଲା।
4 ମିନିଟର ସମୟ ସରିଛି।
ତୁ ବାଘ ହେଇ ଯାରେ ମତେ କାମୁଡ଼ି ପକା,
ହାଉ ହାଉ।
ତୁ ଭାଲୁ ହେଇ ଯାରେ ମତେ ରାମ୍ପୁଡ଼ି ପକା।
ଚାଲ ମତେ ଖୁମ୍ପି ଦେଇ ଯା। ଓ ଓ ତୁ ଚିଲ ହେଇ ଚାଲ ମତେ ଝାମ୍ପି ନେଇ ଯା। ଆ ଓ।
5, 4, 3, 2, 1। ସରିଛି ଟାସ୍କ ପିଆଜି ଛାଣିବାର। ଆମ ସବୁ ସୁନ୍ଦରୀ ମାନେ ପିଆଜିର ତ ସେମିତି ବି କିଛି ପ୍ରପର ସେପ୍ ନଥାଏ ଯେ ରାଉଣ୍ଡ ହେଇକି ବାସ୍ ତାକୁ ଚେପ୍ଟା କରାହେଇଥାଏ, ଯେମିତି ଆମର ଲୋକାଲିଟିଜରେ ମିଳେ ପିଆଜିଟା। ଆମ ସବୁ ସୁନ୍ଦରୀ ମାନେ ଚେଷ୍ଟା କରିଛନ୍ତି ପ୍ରପର କରିବା ପାଇଁ ପିଆଜିଟିକୁ। ପୁପି ଭାଇ, କ'ଣ କହିବାକୁ ଚାହିଁବେ?
ବହୁତ ବଢ଼ିଆ ଲାଗିଲା ସିରିୟସଲି। ଆପଣମାନେ ସମସ୍ତେ, ମାନେ ମୁଁ କହିବି ପିଆଜି ବନେଇବାରେ ମୋତେ ଲାଗୁଛି ଆପଣ ଚାରି ଜଣଙ୍କର ଟିକେ ଦକ୍ଷତା ରହିଛି, ଏଇଟା ଦେଖାଯାଉଛି। କିନ୍ତୁ ସଞ୍ଜନା ଆଉ ଶ୍ରେୟା କୋଉଠି ନା କୋଉଠି ମୋତେ ଭାରି ବଢ଼ିଆ ଲାଗିଲା।
Thank you, sir.
And ଯଦି କ୍ୱାଣ୍ଟିଟି କହିବା ତାହେଲେ ଶ୍ରେୟା ପୁରା ଏକଦମ ମୋତେ ଲାଗିଲା ଦୋକାନ ଆପଣ ପକେଇ ଦେଇଛନ୍ତି, ବିକ୍ରି ବାକି ରହିଗଲା। ଶ୍ରେୟା, ଆପଣ ବହୁତ ଅଧିକା କ୍ୱାଣ୍ଟିଟି ୱାଇଜ୍ ଆପଣ ସମସ୍ତଙ୍କଠୁ ମୁଁ ଦେଖୁଥିଲି ଯଦି ଆମେ କାଉଣ୍ଟ କରିବା। ଆଉ ମନସ୍ମିତା ବଢ଼ିଆ କରିଛନ୍ତି, ସେ ସମସ୍ତଙ୍କୁ ପୁଣି ଦବେଇ ଦେଲେ ନାଇଁ କି, ମାନେ ବନେଇକରି ଟିକେ ହେଇଗଲା ତାପରେ ପୁରା ଏକଦମ ସାଇଜ୍ କରିକି ତାକୁ ଗୋଟେ ଦବେଇକି ସେଇଟା ବି କରନ୍ତି କେତେଟା ଜାଗାରେ ଅବଶ୍ୟ ମୁଁ ଦେଖିଛି।
କହିଲେ ମୋର ସୁନ୍ଦର ଦେଖାଯିବ।
ତ I don't know.
ବାଡ଼ିଆ ପିଆଜିରେ ଆଗୁଆ ସେଟା ବାଡ଼େଇକି ଛଣା ହୁଏ, ବଟ୍ ଛାଣିଲା ପରେ ଇଏ ବାଡ଼େଇ।
ହଁ, ଇଏ ବାଡ଼େଇଛନ୍ତି। ତୃପ୍ତିମୟୀ, ଆପଣ ବି ବଢ଼ିଆ କରିଛନ୍ତି। So it was nice, tasty ଆଉ ବଢ଼ିଆ ଦେଖାଯାଉଛି ସବୁ। Thank you so much. ଆପଣମାନେ ଏକ୍ସପର୍ଟ ବଢ଼ିଆ ଲାଗୁଛନ୍ତି।
Thank you. Riya?
ଯେତେ ଗୁଡ଼ା ଖାଇବା ଟାସ୍କ ହେଇଥିଲା, ସବୁଠୁ ଟେଷ୍ଟି ଥିଲା ଏଇ ଯୋଉ ପିଆଜି। ସମସ୍ତଙ୍କର ଟେଷ୍ଟ ତ ଇକ୍ୱାଲ୍ ଥିଲା, କାହାର ଟିକେ କଞ୍ଚା ଥିଲା, ଟିକେ କାହାର ପ୍ରପର ହେଇଥିଲା। ବଟ୍ ସଞ୍ଜନା, ତମର ପିଆଜି ଖାଇକି ଲାଗୁଥିଲା ଯେମିତି ଆମେ ଗୋଟେ ପ୍ରପର ଏସି ରେଷ୍ଟୁରାଣ୍ଟରେ ବସିକି ଯୋଉ ଖାଆନ୍ତିନି ଅଥେଣ୍ଟିକ୍, ସେଇଟା।
ଅଗେନ୍ ବରା ଭଳିଆ, ତାଙ୍କ ବରା ବି ସେମିତି ହେଇଥିଲା।
ହଁ, ଆଉ ଶ୍ରେୟା, ତମର ଲାଗୁଥିଲା ପୁରା ଦେଶୀ ରୋଡ ସାଇଡ୍ ଷ୍ଟଲ୍ ଯୋଉ ବସନ୍ତି, ଯୋଉ କୁନି କୁନି କ୍ୟୁଟ୍ କ୍ୟୁଟ୍ ଟେଷ୍ଟି ଟେଷ୍ଟି ପିଆଜି, ସେଇଭଳିଆ ପୁରା ଲାଗୁଥିଲା।
Thank you.
And Manasmita, ଏଇଥର ବି ତମେ ଯୋଉ ତମ କୁନି କୁନି ହାତରେ ଖୁଏଇଦେଲ, ବହୁତ ଭଲ ଲାଗିଲା। ଆଣ୍ଡ ତୃପ୍ତିମୟୀ, ତମର ବି ଭଲ ଏଫର୍ଟ ଥିଲା। Everyone has done very good job, so well tried.
ମାନେ ମୁଁ ସେୟା ଭାବୁଛି, ଯେମିତି ପିଆଜି ଗୁଡ଼ାକୁ ଟିକେ ଛୋଟ ଛୋଟ ଖଣ୍ଡିଆ କରା, ମାନେ ଯେଉଁ ଦବେଇ ଦେଇକି ଟିକେ ଛୋଟ ଛୋଟ ପିସ୍ କରାହବ, ଗୁଗୁନି ତା ଉପରେ ପଡ଼ିବ, କଳା ଲୁଣ ତା ଉପରେ ଟିକେ ହାଲକା କଳା ଲୁଣ, ଛୋଟ
ଆହା ହା ହା।
ପିଆଜ ଟିକେ।
ଛୋଟ ଛୋଟ ପିଆଜ କଟା ହେଇଥିବ ତା ଉପରେ ପକେଇବ, ଟିକେ ଯଦି ମିଳିବ ଲେମ୍ବୁ, ଅଳ୍ପ ଲେମ୍ବୁ, ଛୋଟ ଛୋଟ କଞ୍ଚା ଲଙ୍କା ଟିକେ ପକେଇ, ଯଦି କିଛି ପାଉଡ଼ର ପକେଇ ତାକୁ ଟିକେ ମିଶେଇ ଦେବା, ଟେଷ୍ଟ ଆସିଲା।
କଞ୍ଚା ଲଙ୍କା। ଗଲା।
ମାନେ ମୁଁ ଆକ୍ଚୁଆଲି ସେଇ ଜାଗାକୁ ଚାଲିଗଲି, ଏତେ ବଢ଼ିଆ ହେଇଛି।
Thank you. Jina?
ବହୁତ ଟେଷ୍ଟି ଥିଲା, ବହୁତ ଫ୍ରେଶ୍ ଥିଲା ଆଉ ସବୁ ମୋତେ ଲାଗୁଛି ଆହୁରି ଏକ୍ସପର୍ଟ ହେଇଗଲେଣି। ସଞ୍ଜନା ବହୁତ ବଢ଼ିଆ ବନେଇଥିଲେ। ମନ ଦୁଃଖ କରିକି ବି ଠିଆ ହେଇଥିଲେ, କହିଲେ ମୋ ପାଖକୁ କେହି ଆସିନାହାନ୍ତି। ତାପରେ ଆମେ ଗଲୁ, ଟେଷ୍ଟ କଲୁ, ଦୀପକ ବି ଯାଇଥିଲେ ସେଇ ଟାଇମ୍ରେ, ବହୁତ ଭଲ ବନିଥିଲା। ବାକି ଆମର ଚୁଇଁ ମାମା, ସେ ବି ବହୁତ ଭଲ ବନେଇଛନ୍ତି। ହାତରେ ଯେମିତି ଆମ ସମସ୍ତଙ୍କୁ ଏତେ ସ୍ନେହରେ ଖୁଆଉଛନ୍ତି, ସେଇଟା ବହୁତ ବଢ଼ିଆ ଲାଗୁଛି। ବାକି ଶ୍ରେୟା ବି ପୁରା କମାଲ ଧମାଲ, କାହିଁକିନା ବହୁତ ବଢ଼ିଆ ପିଆଜି ଦୋକାନ ତମର ହେଇଛି ଆଜି। ଆଣ୍ଡ ତୃପ୍ତି ବି ମନ ଦୁଃଖ କରିବାରେ କିଛି ନାହିଁ, ସେପ୍ରେ ଟିକେ ଏପଟ ସେପଟ ହେଇଛି, କିନ୍ତୁ ବହୁତ ଭଲ ବନେଇଛନ୍ତି। ସମସ୍ତେ ଏତେ ବଢ଼ିଆ ଖାଇବାକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you. ଦୀପକ?
ପ୍ରଥମେ ତ ମୁଁ ଆମର ଚାରିଜଣ ଯେଉଁ ସୁନ୍ଦରୀମାନେ ଅଛନ୍ତି, ମାନେ ସେମାନଙ୍କ ମାଆମାନଙ୍କୁ ମୁଁ ନିହାତି ଭାବରେ ଏଇ ଶୋ ମାଧ୍ୟମରେ କଂଗ୍ରାଚୁଲେସନ୍ସ କହିବି ଏଇଥିପାଇଁ, କାହିଁକିନା ଯେଉଁମାନେ ଆଗରୁ ଘରେ ରୋଷେଇ କରୁନଥିଲେ, ଖାଲି ଷ୍ଟାଇଲ୍ ଆଣ୍ଡ ରିଲ୍ସ ଆଉ ଇନଷ୍ଟାଗ୍ରାମରେ ବିଜି ଥିଲେ, ଏଇ ଶୋ ପରେ ମାଆମାନେ ଆଟଲିଷ୍ଟ ଟିକେ ରିଲାକ୍ସ ପାଇଯିବେ। କିଛି ତ ଏମାନେ ଶିଖିଲେଣି।
ଏଥରକ ମା ଗଲେ କହିବେ, ବନେଇଲୁ ଟିକେ ପିଆଜିଟା, ବଢ଼ିଆ ବନେଇଥିଲୁ ସେଇଠି, ହଁ ଟିକେ ବନା ଟିକେ।
ପିଆଜ ଟିକେ ବନେଇଲୁ, ଟିକେ ଗୁଲଗୁଲା ଟିକେ ବରା ଟିକେ ବନେଇଲୁ, ସେଠି ତ ବଢ଼ିଆ ବନଉଥିଲୁ, ତ ସେଇଟା ବହୁତ ଖୁସି ଲାଗୁଛି। ତା ସହିତ ଆମର ସଞ୍ଜନା, ମନସ୍ମିତା, ଶ୍ରେୟା ଆଉ ତୃପ୍ତି ବଢ଼ିଆ ଚେଷ୍ଟା କରିଛ, ବଢ଼ିଆ ବି ବନେଇଛ। ମାନେ ସତରେ କହିବି ଯେ ମୁଁ ଯେତେବେଳେ ଖାଇଲି ସମସ୍ତଙ୍କର ଯେଉଁ ପିଆଜି ଏତେ ଟେଷ୍ଟି ଆଉ ଏତେ ୟମି ଥିଲା, ଜାଣି ହେଲାନି କିଏ କେଉଁଟା କରିଛି, ଆଉ ବହୁତ ହି ବଢ଼ିଆ ଲାଗିଲା। ଖାଲି ଗୋଟେ କହିବି ଯେ ପିଆଜି ଆକ୍ଚୁଆଲି ଯେଉଁ ସେପ୍, ତାକୁ ଗୋଟେ ଡିଫରେଣ୍ଟ ସେପ୍ ଦେବା ପାଇଁ ଚେଷ୍ଟା କରିଛନ୍ତି ଶ୍ରେୟା, ବହୁତ ବଢ଼ିଆ କରିଛ, ଗୋଲ ଆକାର ତମେ କରିଛ ପିଆଜି। ମୁଁ ଯେତିକି ଦେଖିଛି ବା ମୁଁ ଯେତିକି ଖାଇଛି, ପିଆଜିଟା ଆକ୍ଚୁଆଲି ହାତରେ ସେଇଟା ଚାପିକି ସେଟା ଛାଣନ୍ତି, ନହେଲେ ପତ୍ରରେ ଯେଉଁ ଚାପିଲା ପରେ।
ସାର୍, ମୁଁ ଆକ୍ଚୁଆଲି ଦୁଇଟା ସେପ୍ରେ କରିଛି, ଗୋଲରେ ବି କରିଛି, ଚାପିକି ବି।
ହଁ, ତମେ ଦୁଇଟା ରଖିଛ, ଅପସନ୍ ରଖିଛ ଆମ ପାଇଁ। ଆଉ କିନ୍ତୁ ସଞ୍ଜନା, ତମେ ବହୁତ ବଢ଼ିଆ କରିଛ, ପୁରା ପ୍ରପର୍ ସେପ୍, ଯେମିତି ପିଆଜି ଦେଖିଦେଲେ ଲାଗିବ ଯେ ହଁ, ଏଇଟା ହେଉଛି ପିଆଜି। ଆଉ ମନସ୍ମିତା, ତମ ଯେମିତି ଆଜ୍ ୟୁଜୁଆଲ୍ ତମେ କର, ବହୁତ ସୁନ୍ଦର ଭାବରେ କରିଛ। ଆଉ କିନ୍ତୁ ତୃପ୍ତି, ତମର ଗୋଟେ ୟୁନିକନେସ୍ ହେଉଛି ତମେ ଧୀରେ ଧୀରେ ପୁରା ଗ୍ରୁମ୍ ଅପ୍ ହେଉଛ, ମାନେ ଷ୍ଟାର୍ଟିଂ ଡେଜ୍ରୁ ଏ ପର୍ଯ୍ୟନ୍ତର ତମର ଜଣାପଡ଼ୁଛି ଯେ ତମେ ପୁରା ମାନେ ଫାଇଟ୍ କରୁଛ, ଆଉ ସେ ଫାଇଟ୍ରେ ବି ତମେ ବହୁତ କିଛି ଶିଖୁଛ, ଆଉ ବହୁତ ବଢ଼ିଆ ମାନେ ତମର ଏ ପିଆଜି କରିବାଟା ହେଇଛି। ସୋ ସମସ୍ତଙ୍କ ପାଇଁ ମୁଁ କହିବି all the best and keep shining. Thank you so much.
Thank you. Ira?
ବର୍ଷା ହେଲେ ପିଆଜି ବରା ଛଣା ହେଇକି ଆମେ ମୁଢ଼ି ପାଗ କରି ଖାଉ, ସମସ୍ତଙ୍କ ଘରେ ନର୍ମାଲି ଏଇଟା ହୁଏ।
ଆଚ୍ଛା,
ଆଣ୍ଡ ଏଠିକି ଆସିକି ସେଇଟା ଫିଲ୍ ହେଲା, ମୋତେ ଲାଗିଲା ମୁଁ ଏଇ ଫ୍ୟାମିଲିର ଗୋଟେ ସଦସ୍ୟ ହେଇଗଲି।
ଅଫକୋର୍ସ ଆପଣ ଆମ ପରିବାର ସଦସ୍ୟ।
Thank you, thank you so much. ସମସ୍ତେ ବହୁତ ବଢ଼ିଆ ପିଆଜି ବନେଇଥିଲେ, ମୁଁ ଟେଷ୍ଟ ବି କଲି, ସୁପର୍ ଥିଲା।
Thank you. ଆମର ମେକାନିକ ଦିଦିର ରିୟା?
ଲାଇକ୍ ଯେତିକି ବି ଆ ପୂର୍ବରୁ କୁକ୍ ହେଇଥିଲା, ଯେତିକି ବି ଆମେ ଖାଇବା ଖାଇଛୁ, ଟେଷ୍ଟ କରିଛୁ, ସବୁଠୁ ବେଷ୍ଟ ମୋତେ ପିଆଜି ଲାଗିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଇଛି କି ଚାରିଜଣ ଯାକ ସମସ୍ତ ସବୁତକ ସବୁ ବହୁତ ହି ବଢ଼ିଆ କରିଥିଲେ, କୁକ୍ କରିଥିଲେ। କା ସେପ୍, ତମେ ଦୁଇ ପ୍ରକାର ସେପ୍ କରିଥିଲ, ଗୋଟେ ଚଣି ଭଳିଆ ଛୋଟ ଛୋଟ କରିଥିଲ, ବହୁତ ହି ଟେଷ୍ଟି ଲାଗିଲା। ବହୁତ ଜିନିଷ ମୁଁ ବି ଶିଖୁଛି, ମାନେ ପ୍ରୋସେସ୍ ଗୁଡ଼ା କେମିତି ଛାଣିବାର ଅଛି, କେମିତି କରିବାର ଅଛି। And all the best to you all. Thank you.
Thank you so much. ଶାଶ୍ୱତୀଙ୍କ team ଖେଳୁଥିଲେ, ଶାଶ୍ୱତୀ କ'ଣ କହିବେ?
ପ୍ରଥମେ ତ ସେଇଠି ଗରମରେ 5 ମିନିଟ୍ ହିଁ ରହିବାଟା ହିଁ ବହୁତ, ମାନେ ବହୁତ କଷ୍ଟ। ସେଇଠି ମୁଁ ସମସ୍ତଙ୍କ ପାଖରେ ଯାଉଥିଲି, ତଥାପି ମୋତେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା, ଅନଇଜି ଫିଲ୍ ହେଉଥିଲା। ଆଉ ସେଇ ଗରମରେ ବି ସହିକି ସେଇ ସବୁ ଏତେ ଟେଷ୍ଟି ଟେଷ୍ଟି ପିଆଜି କରିକି ରଖୁଥିଲେ, ଆମେ ସମସ୍ତେ ଖାଇଲୁ। ସମସ୍ତେ ବହୁତ ଭଲ କରିଛନ୍ତି ଅନେଷ୍ଟଲି। ଯେମିତି ରେସ୍ପେକ୍ଟେବଲ୍ ଜଜେସ୍ ମାନେ କହିଲେ, ସମସ୍ତଙ୍କର ପିଆଜି ବହୁତ ଟେଷ୍ଟି ହେଇଥିଲା, like 100 out of 100. Keep it up. I am really proud of you. All the best. Thank you.
Thank you so much, Shashwati. ବାକି ମାର୍କସ୍ ତ ହିଡନ୍ ରହିଲା। Let's hope for the best.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।